ଏଇଟା ଭାଇ ମୋତେ ସ୍କୁଲ ବେଳେ ଏଇ କାଠି ବାଲା ମିଳୁଥିଲା ହେଲା, ଏବେ ଆଉ ମିଳୁନି ନା।
ମୋର ହେଇଗଲାଣି 30-40 ବର୍ଷ ହେଇଯିବ। ଏକ ପଇସା ଦୋ ପଇସା ଚାଲିଥିଲା ଆଉ।
ଏକ ପଇସାରେ ବିକ୍ରି କରୁଥିଲେ। ସରସ୍ୱତୀ ପିଲା ମନେ ଅଛି, ଗୋଟେ ବିରୋଧୀ ହୁଏ ହେଲା, ବ୍ରେକ୍କୁ ଆମର ଖାଣ୍ଟି ଓଡ଼ିଆରେ ବିରୋଧୀ
ବିରୋଧୀ କହନ୍ତି।
ଭୁବନେଶ୍ଵର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome କରୁଛି। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ସ୍ପେଶାଲ ରହିବ, କାହିଁକି ନା ଆପଣମାନେ ଆପଣଙ୍କ ପୁରୁଣା ସେ ଛୋଟବେଳର ସ୍ମୃତିକୁ ସମସ୍ତେ ମନେ ପକାଇ ପାରିବେ। କାହିଁକି ଭିଡ଼ିଓଟା ଏତେ ସ୍ପେଶାଲ କହୁଛି, ତେବେ ଚାଲନ୍ତୁ ମୋ ସାଙ୍ଗରେ ଆଜିର ପୁରା ଏ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଭିଡ଼ ଏଇଠି ପୁରା ଅଲଗା ରେଟ୍ରେ ହେଇଛି। ଦେଖିବା ଆମକୁ ଖାଇବା ମିଳୁଛି ନା ନାହିଁ। ଚାଲ ଟିକେ ଆଗକୁ ମାଡ଼ିଯିବା, ତାପରେ ଦେଖିବା ଏଇଠି କ'ଣ ଖାଇବା ମିଳୁଛି କ'ଣ ନାହିଁ, ସ୍ପେଶାଲଟା କ'ଣ ଏଇଠି।
ମୋର ହେଇଗଲାଣି 30-40 ବର୍ଷ ହେଇଯିବ। ଏକ ପଇସା ଦୋ ପଇସା ଚାଲିଥିଲା ଆଉ।
ଏକ ପଇସାରେ ବିକ୍ରି କରୁଥିଲେ, ସେବେଠୁ ଅଛନ୍ତି। ଆଚ୍ଛା, ଏବେ କେତେବେଳେ ଆସୁଛନ୍ତି?
8:30।
8:30ରେ ଆସୁଛନ୍ତି।
8:30।
8:30ରୁ କେତେବେଳେ ଯାଏଁ ରହୁଛି?
ବେପାର କଥା ସେମିତି କ'ଣ କହିବ, ଘଣ୍ଟେ କି ଘଣ୍ଟେ ତିନିଟା ଚାରିଟା ଗାଡ଼ି ନାଗିଲେ ସରିଯିବ ଟିଫିନ୍। କାଲି ତ ସରିଗଲା 2ଟା ଗାଡ଼ିରେ, ହାଇଦ୍ରାବାଦରୁ ଆସିଥିଲେ।
ଏବେ କେତେ ପ୍ଲେଟ୍ ରହୁଛି ଦେଉଛନ୍ତି ଖାଇବା ଟେଷ୍ଟ, ମାନେ ରେଟ୍ କେତେ?
20, 30।
ପ୍ଲେଟ୍ 30 ନାଇଁ କି?
30।
ଏବେ ବି ସେଇଠି ମାନେ ପତ୍ର ଠୁଙ୍ଗାରେ ଆପଣ ଦେଉଛନ୍ତି, ଯେଉଁଟା ବହୁତ ପୁରୁଣା ଥିଲା ନାଇଁ କି? ଏଇଟା କେଉଁ ଠୁଙ୍ଗା ଏବେ? ଏଇଟା କେଉଁ ପତ୍ର?
ଶାଳୁଆ ପତ୍ର।
ଶାଳ ପତ୍ର ନାଇଁ କି? ଆଚ୍ଛା, ଆଉ ଗୋଟେ ଦିଅନ୍ତୁ।
ଛୁଆବେଳୁ ଶାଳୁଆ ପତ୍ର।
ଆଚ୍ଛା, ଆଉ ଗୋଟେ ଖାଇବାକୁ ଦିଅନ୍ତୁ ତାହେଲେ, ବାଢ଼ନ୍ତୁ ଗୋଟେ। ଏଇଠି ଖାଇବାର ଟେଷ୍ଟ କେମିତି କ'ଣ ଅଛି?
ବହୁତ ବଢ଼ିଆ।
ଆପଣ ପୂର୍ବରୁ ଖାଇଛନ୍ତି ଏଇଠି?
ସବୁବେଳେ, ମାନେ ଏଇଟା ରେଗୁଲାର, ସପ୍ତାହକୁ 3 ଦିନ।
ସପ୍ତାହକୁ 3 ଦିନ, ମାନେ ଆମେ ଏଇଟା ରେଗୁଲାର କଷ୍ଟମର ଏଇଠି ଆପଣ।
ନିହାତି ଭଲ ଲାଗେ ଆଉ ପୁରା ନିଆରା ଟିକେ, ଆଉ କିଛି ଫାଲତୁ ଆଡ଼ୁ ସାଡ଼ୁ କିଛି ପକାପକି ନାହିଁ, ବାସ୍ ରିଅଲ୍ ଦହିବରା।
ଯେମିତିକି ଆପଣ ଦେଖିପାରୁଥିବେ ଶାଳପତ୍ର ଅଛି। ଏଇ ଶାଳପତ୍ରରେ ଆମେ ଆଜି କ'ଣ କରିବା, ଦହିବରା ଖାଇବା। ତ ଛୋଟବେଳେ ଆମେ ସମସ୍ତେ ଏଇଥିରେ କେମିତି ନା କେମିତି ଥରଟାକୁ ପଛେ ଖାଇଥିବା।
ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗ, କଥା ହେଲା କ'ଣ, ଭୁବନେଶ୍ୱରରେ ଯଦି ଆପଣ ଗୋଟେ କଟକର ପ୍ରପର୍ ଦହିବରା ଯେଉଁଟା କହନ୍ତି ସେଇଟା ଯଦି ଖାଇବାର ମଜା ଉଠେଇବାର ଅଛି, ଦେନ୍ ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନ୍ଟା କହୁଛି। ଏଇଠି ଆସିକି ଆପଣ କ'ଣ କରିପାରିବେ ନା ସେ ଦହିବରାକୁ ଟ୍ରାଏ କରିପାରିବେ। ତ ଆମେ ଶୁଣିକି ଆସିଛୁ କି ଏଇଠି ଗୋଟେ ବଢ଼ିଆ ଦହିବରା ମିଳୁଛି ବୋଲି। ଏବେ ଚାଲନ୍ତୁ କ'ଣ ମିଳୁଛି କ'ଣ ନାହିଁ ଖାଇବା, ଦେନ୍ ଆପଣଙ୍କୁ ଜଣେଇବା। ଆଉ ଚାଲ।
ଆଉ କେତେ ଯେଉଁ ରେଟ୍ ଅଛି କମେଇ ଦେଇଛି ଆଉ ଟଙ୍କା 2000 2500 ଭିତରେ।
ଆଚ୍ଛା, ତାହେଲେ ଏଇଠି କେତେବେଳେ ଆସି ଠିଆ ହେଉଛନ୍ତି ସକାଳୁ?
ସକାଳ 8:30।
8:30 ନାଇଁ କି?
8:30।
ଇଏ ଦେଖନ୍ତୁ, ବରା ତ ବଢ଼ିଆ ଦେଖାଯାଉଛି କିନ୍ତୁ।
ରୁହ, ମୁଁ ବରା ଦେଖାଉଛି। ଏମିତି ଦେଖେଇଲେ ହବ?
ବଢ଼ିଆ। ଏବେ କେତେଟା ଦେଉଛନ୍ତି ପ୍ଲେଟ୍ରେ?
ଏଇଟା ଓରିଜିନାଲ ବରା ବ୍ୟାଗରେ 3 5ଟା ବରା।
5ଟା ବରା ଦେଉଛନ୍ତି।
5ଟା ବରା, ଆଳୁଦମ, ଘୁଗୁନି ତାର ଅଲଗା।
ଆଚ୍ଛା, ଗୋଟେ ଦେଖିବା।
ଆଉ କ'ଣ ଦେଖିବ? ଆଳୁଦମ।
ଦେଖ, ଆଳୁ ଦମ ଦେଖୁନାହାନ୍ତି।
ତାର ଦେଇଛି।
ଓ, ପୁରା ବଡ଼ ବଡ଼ ପିସ୍ ଅଛି ଆଉ ନାଇଁ କି? ରାଗୁଆ ପୁରା ସ୍ପାଇସି, ଯାହାକୁ ପସନ୍ଦ ଥିବ ମଜା ଆସିବ। ଏଇ କ'ଣ କହୁଥିଲା କହିଲୁ, ଆମେ ଯେତେବେଳେ ସ୍କୁଲରେ ପଢ଼ିଲା ଆସିକି ପୁରା ସେମ୍ ଟୁ ସେମ୍ ଏଇଭଳିଆ ଆସୁଥିଲା।
ହଁ, ଠିକ୍ ଜାଣିଛ।
ନା, ସ୍କୁଲ ବେଳେ ସବୁ ବିକ୍ରି ହେଇଗଲା। ଆପଣ ଠିଆ ହେଇଛନ୍ତି କେବେ ସ୍କୁଲ ଫୁଲ ପାଖରେ ଯାଇଛନ୍ତି ନା?
ମୋ ସ୍କୁଲ କଟକ।
କଟକ ନା?
ମାନେ ଆମ ଘର ହେଉଛି କଟକ, ଜନ୍ମ ମାଟି।
ଆଚ୍ଛା, ତ ମାନେ ସେଥିପାଇଁ ଆପଣ କଟକ ଷ୍ଟାଇଲରେ ବନଉଛନ୍ତି ପୁରା।
ଆମର କଟକରେ ମୋର ସ୍କୁଲ ବେପାର ହେଉଛି ମାରୱାଡ଼ିପଟି ଅମୃତ ଦେବୀ ସ୍କୁଲ, ମାରୱାଡ଼ି ମାନଙ୍କର।
ଏବେ ଭୁବନେଶ୍ୱର ରହିଯାଇଛନ୍ତି ଆଉ।
ତାପରେ ମୁଁ ରହିଗଲି ଭୁବନେଶ୍ୱର ବହୁତ ଦିନ ହେଲା। ଆମ ବାପା ଆସିଥିଲେ, ତାପରେ ଆମେ ଆଇଲୁ। ସେତେବେଳେ ଏକ ପଇସା ଦୋ ପଇସା ଏଇଭଳିଆ ଥିଲା। ଆଉ ସେ ଏକ ପଇସା ଦୋ ପଇସା କାହିଁକି ଖୋଜିବା ମିଳିବା ବହୁତ କଷ୍ଟ।
କିଛି ନାହିଁ, କିଛି ମିଳିବନି। ସେଇଆ ମୋର ମନେ ଅଛି, ମାନେ ସ୍କୁଲ ଟାଇମ୍ରେ ପୁରା ଡିଟୋ ଏଇଭଳିଆ ଆସିଥିବ ନୁହେଁ କି?
ଏଇଭଳିଆ ଏଇଭଳିଆ ସାଇକେଲ।
ସେଇଭଳିଆ ସାଇକେଲରେ ଆସୁଥିଲା ସବୁ।
ସେତେବେଳେ ତ ସବୁ ସାଇକେଲ ଆଉ ରିକ୍ସା ସାଇକେଲ ଥିଲା।
ସାଇକେଲ ସବୁ। ତାପରେ ଧୀରେ ଧୀରେ ଗାଡ଼ିକୁ ଆସିଲେ ଆଉ ସବୁ ହେଭି ଡ୍ୟୁଟିକୁ ଆଉ ନାଇଁ କି?
ଗାଡ଼ି ହେଲା। ହଁ।
ତ ଇଏ ରହିଲା ଆଳୁ କଷା ଆଉ ଘୁଗୁନି ନେଇକି। 4ଟା ବେଳେ ଆସୁଛନ୍ତି ନା ଖାଲି ସକାଳ ଟାଇମ୍ରେ?
ଆମର ଏଇ ଟାଇମ୍।
ସକାଳ ଟାଇମ୍ରେ ଖାଲି ନା? ତ ଖାଇବା ଆସିଯାଇଛି, ଚାଲ। ଦେଖାଯାଉଛି କିନ୍ତୁ ମସ୍ତରେ ଭାଇ, ଯାହା କହ ଏଇ ଯେଉଁ ପତ୍ର ଠୁଙ୍ଗାରେ ବହୁତ ରେୟାର ହେଲା। ଏଇଟା ଭାଇ ମୋତେ ସ୍କୁଲ ବେଳେ ଏଇ କାଠି ବାଲା ମିଳୁଥିଲା ହେଲା, ଏବେ ଆଉ ମିଳୁନି ନା।
ବହୁତ ପୁରୁଣା ଟାଇମ୍ର।
ଆଜ୍ଞା,
ରାଗ ଅଛି।
ରାଗ ଅଛି, ଏକ୍ସପ୍ରେସନ୍ ତାର ବଢ଼ିଆ। ଇଏ ଆମର ଦହିବରା ଆସିଯାଇଛି ପୁରା ଶାଳପତ୍ର ଠୁଙ୍ଗା, ପୁରା ମୋର ସ୍କୁଲ ଟାଇମ୍ର କଥା ମନେ ପଡ଼ିଗଲା ହେଲା। ପୁରା ନନଷ୍ଟାଲଜିଆ ଫିଲିଙ୍ଗସ୍ ଗୋଟେ, ବଢ଼ିଆ ମଜା ଲାଗିବ ଖାଇବାରେ ଏଇନୁକା। ଚାଲନ୍ତୁ ଆଉ ଖାଇବା। ଆଉ ଏଇଟା ଭାଇ ମୁଁ ଭୁବନେଶ୍ଵର ଖାଇବା ଭିତରେ ଏଇ ବାଲା ମୋତେ କେଉଁଠି ମିଳୁନି। ତ ଏଇ ଯେଉଁ କାଠି ବାଲା ନା, ସବୁ ସ୍କୁଲ ଟାଇମ୍ର କଥା ହେଲା, ସ୍କୁଲ ଟାଇମ୍ର କଥା ହବ, ସ୍କୁଲ ଟାଇମ୍ରେ ହିଁ ଖାଇଛୁ ଆମେ।
କାଠିଟା ହେଲା ସ୍କୁଲ ଟାଇମ୍।
ଇଏ ରହିଲା କାଠିରେ ନିଆ ହବ ପୁରା। ଟେଷ୍ଟ ପୁରା ଜବରଦସ୍ତ ଅଛି, କିନ୍ତୁ ଟିକେ ରାଗ ଅଛି। ଆଉ ଏ କାଠିରେ କୋଉ କୋଉମାନେ ଖାଇଛ କହିଲ? ମାନେ ବହୁତ ପୁରୁଣା ଲୋକ ହେଲା, ଯେଉଁମାନେ ସବୁ ଛୋଟ ପିଲା ତ ଦେଖିନଥିବେ, ମାନେ ଏବେର ପିଲା ଜମା ଦେଖିନଥିବେ କାଠିରେ ଖାଇବା। ତ ସମସ୍ତେ ସବୁ ପ୍ଲାଷ୍ଟିକ୍ର ବା ପ୍ଲାଷ୍ଟିକ୍ ସେ ବି ରଖିଛନ୍ତି, ବାସ୍ ବାସ୍ ସେଇଗୁଡ଼ାକ ସେ ସବୁ ଏଇ ପ୍ଲାଷ୍ଟିକ୍ରେ ଖାଉଛନ୍ତି।
ପ୍ଲାଷ୍ଟିକ
ଏବେର ଲୋକ ସବୁ ଏଇଗୁଡ଼ାକ ହିଁ ଖାଉଛନ୍ତି ନା।
ଆଉ ଗୋଟେ ମିସିଂ ଅଛି ତାଳପତ୍ର, ତାଳପତ୍ର ଯୋଉ ଖାଆନ୍ତି
ସିଏ ମିଳେନି।
ସେ ତାଳପତ୍ର ବାଲା ମିଳିବନି ଏବେ ନା। ସେଇଥିରେ ଆଉ ସେଥିରେ ବରା ଘୁଗୁନି ବି ବଢ଼ିଆ ମସ୍ତ ଲାଗେ ଖାଇବା ନା,
ମାନେ ଯୋଉ ଫ୍ଲେଭରଟା ଆସେ, ଯୋଉ
ସେ ଦେଖେଇବେ ତାଳ।
ସେଗୁଡ଼ା ସ୍ମେଲଟା ହିଁ ମସ୍ତ ଲାଗିବ ନା।
ଫ୍ଲେଭରଟା।
ଏଇଟା ଖାଇସାରିଲା ପରେ ଦହି ପାଣିଟା ପିଇବା, ଦହି ପାଣିଟା କେମିତି ଲାଗୁଛି କି ଜଣେଇବା। ଆଉ
ତ ସାଙ୍ଗ, ଦହି ପାଣି ଦେଖିପାରୁଥିବେ, ଏତେ ବଢ଼ିଆ ଲାଗିଲା ଆମକୁ ଦହି ପାଣିଟା। ବିଶ୍ୱାସ କରନ୍ତୁ, ଏଠିକି ଯିଏ ଆସିକି ଖାଇଛି ତାକୁ ସତରେ ପୁରା ଗୋଟେ ଆତ୍ମାକୁ ଶାନ୍ତି ମିଳିବ। ତ ସାଙ୍ଗ, କଥା ହେଲା କ'ଣ, ଏଇ ଯେଉଁ ଦହିବରାର ପ୍ୟାଟର୍ନ ଦେଖୁଛନ୍ତି, ଆପଣଙ୍କୁ ପ୍ରାୟ ଜାଗାରେ ମିଳିବନି। ସବୁ ଜାଗାରେ ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ଯଦି ଏଇଭଳିଆ ଦହିବରା ସାଙ୍ଗରେ ଆପଣଙ୍କର କିଛି ନା କିଛି ସ୍ମୃତି ଯୋଡ଼ି ହେଇକି ରହିଛି, ଦେନ୍ ଡେଫିନେଟଲି କମେଣ୍ଟ ସେକ୍ସନରେ ଆପଣଙ୍କର ସେଇ ଛୋଟବେଳର ସ୍ମୃତିକୁ ଯେମିତି ହେଲେ ବି ମେନସନ୍ କରିବେ କି ଆପଣ ବି ଏଇ ଦହିବରାକୁ ଖାଇଛନ୍ତି ନା ଖାଇନାହାନ୍ତି।
ତ ଭାଇମାନେ ଲୋକେସନଟା କହିବାକୁ ଚାହିଁବି, ଲୋକେସନଟା ହେଲା ଆମର କ'ଣ ନା 1 ନମ୍ବର ମାର୍କେଟ ଅଛି, ତ ତା ପାଖରେ ଯେଉଁଟା ଅଛି ଭାରତ ପେଟ୍ରୋଲ ପମ୍ପ, ତାର ଠିକ୍ ସାଇଡ଼୍ରେ ଦେଖିବେ ଏଠି ଠିଆ ହେଉଛନ୍ତି। ହଉ ବିଶ୍ୱାସ କରନ୍ତୁ ଖାଇବାର ଟେଷ୍ଟ ଭାଇ ଏକ ନମ୍ବର, ପୁରା ପୁରୁଣା ଦିନର ସ୍ମୃତି ମୋର ମନେ ପଡ଼ିଗଲା ହେଲା। ସ୍କୁଲ ଟାଇମ୍ରେ ଯେମିତିଆ ଖାଇବା ଥିଲା ବାସ୍ ସେଇଭଳିଆ ଖାଇବା ପୁରା। ଆଉ ଗାଡ଼ିରେ ଯେମିତି ପେଟ୍ରୋଲ ପଡ଼େ ହେଲା, ନହେଲେ ଗାଡ଼ି ଚାଲିବନି, ତ ସେଇଭଳିଆ ଆମର ସକାଳୁ ଗୋଟେ ବଢ଼ିଆ ପେଟ୍ରୋଲଟା ପଡ଼ିଲା ଆଉ ନା କ'ଣ,
ବଢ଼ିଆ ପେଟ୍ରୋଲ ପଡ଼ିଲା। ଆପଣ ଭାବୁଥିବେ ଏଇଟା ଆମେ ପେଟ୍ରୋଲ କୁ ଆସିବୁ ପେଟ୍ରୋଲ ପକେଇବୁ, କିନ୍ତୁ ଆମେ ଦହିବରା ଖାଇବୁ ଆଇଛୁ।
ବାସ୍ ଦହିବରା ଖାଇବା ହେଲା ଗୋଟେ। ଆଉ ସାଙ୍ଗ କଥା ହେଲା କ'ଣ, ଦହିବରା ଟେଷ୍ଟ ବହୁତ ବଢ଼ିଆ ଥିଲା ହେଲା। ମୋତେ ଖାଲି ସେଉଟା ଟିକେ ଭଲ ଲାଗିଲାନି, ସେଉଟା ଶୁଖି ଯାଇଥିଲା ହେଲା,
ଶୁଖେଇ କିନ୍ତୁ ଇଏଟା ପତ୍ରରେ ଯୋଉ ଦେଲେ ତ ତାର ଫ୍ଲେଭରଟା ଯୋଉ ଆସୁଥିଲା।
ମଜା ଲାଗିଗଲା। ମାନେ ବିଶ୍ୱାସ କର ସ୍କୁଲ ଟାଇମ୍, ସ୍କୁଲ ବେଳେ ମନେ ଅଛି ନା, ସ୍କୁଲ ବେଳେ ମାନେ ମନେ ଅଛି କ'ଣ କହିଲୁ, ସେ ଆମର ସରସ୍ୱତୀ ପିଲା ମନେ ଅଛି ଗୋଟେ ବିରତି ହୁଏ ହେଲା, ବ୍ରେକ୍କୁ ଆମର ଖାଣ୍ଟି ଓଡ଼ିଆରେ ବିରତି କୁହାଯାଏ।
ବିରତି କହନ୍ତି।
ବାସ୍ ସେ ବିରତି ଟାଇମ୍ରେ ଆମର କ'ଣ ହେଉଥିଲା, ସେ ଦହିବରା ବାଲା ଗୋଟେ ଆସୁଥିଲା ଡିଟୋ ଏଇଭଳିଆ ହେଲା, ଏମିତି ବନ୍ଧା ହେଇଥିବ, ସାଇକେଲରେ ଆସୁଥିବ, ଆଉ ସିଏ କ'ଣ କରିବ, ଏ ଠୁଙ୍ଗାର ଦେବ ଆଉ ଗୋଟେ କାଠିଟେ ଲଗେଇଥିବ ହେଲା।
କାଠିଟା କାଠିରେ ଖାଇବାର ମଜା ଅଲଗା।
କାଠି ଭାଇ ମଜା ମଜା ଅଲଗା ପ୍ରକାର ହେଲା, ମାନେ ଏତେ ଗହଳି ହୁଏ ସେ ସମୟରେ, ଆଉ ସେଇ ଫିଲିଙ୍ଗସଟା ଆଜି ମିଳିଲା ବହୁତ ଦିନ ପରେ।
ପୁରା ଭୁବନେଶ୍ୱରରେ ପୁରା
ବାସ୍ ମାନେ ଭୁବନେଶ୍ୱରରେ ଭାଇ କଟକ ଷ୍ଟାଇଲର ଦହିବରା ତମେ ଖାଇବ, ଟିକେ ରାଗ ଅଛି ହେଲା, ସ୍ପାଇସି ଟିକେ ରହୁଛି, ବହୁତ ମଜା ଆସିଗଲା ଖାଇବାରେ।
ମଜା ଆସିଗଲା। ଦହି ପାଣିଟା ବି ଭଲ ଥିଲା।
ଦହି ପାଣିଟା ବି, ତାପରେ ଦହି ପାଣିଟା ବି ବହୁତ ବଢ଼ିଆ ଥିଲା ହେଲା। ତ ଏମିତି ଥିଲା ଓଭରାଲି ଗୋଟେ ଏକ୍ସପିରିଏନ୍ସ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଲୋକେସନଟା ଆମେ ଦେଇଦେଉଛୁ ଡେସ୍କ୍ରିପସନରେ, ଆପଣ ଆସିକି ଟ୍ରାଏ କରି ଯାଇପାରିବେ।
ଟ୍ରାଏ।
ତ ସିମ୍ପଲି ଲୋକେସନଟା କହିଦେଉଛି, ଏ ଲୋକେସନଟା ହେଲା କ'ଣ ନା ଆମର ଯେଉଁ 1 ନମ୍ବର ମାର୍କେଟ ଅଛି, ତ ଏଇଠି ଦେଖିବେ ଭାରତ ପେଟ୍ରୋଲ ପମ୍ପ, ତାର ଠିକ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ଦହିବରା ଦୋକାନଟା। ଆସିବେ ଖାଇବେ, 30 ଟଙ୍କା ମାତ୍ର, ବୋବାଲ କରିକି ଯିବେ ହେଲା। ତ ଏଇଆ ଥିଲା ଆଜି ସକାଳର ଟିଫିନ୍ର କାହାଣୀ। ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଯୋଉଠି ବି ରହୁଛନ୍ତି, ବାକି ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ଚାଲ।